ହ୍ୟାଲୋ, 10-15 ଦିନ ହେଲା ମୋ ଗୋଡ଼ ଭାଙ୍ଗି ଯାଇଥିଲା।
ଗୋଡ଼ ଭାଙ୍ଗି ଯାଇଥିଲା।
ଗୋଡ଼ ଭାଙ୍ଗି ଯାଇଥିଲା, ଆଣ୍ଠୁ ଗୁଲି ବାହାରି ପଡ଼ିଥିଲା। କେବଳ ଏଇ 2-3 ଥର ସେଇ ଯୀଶୁ ପ୍ରଭୁଙ୍କ ପାଖକୁ ଆସିକିରି ମୋ ଆଜି ପାଇଁ ସବୁ ଇଏ କଲାଠୁ ଆଜି ମୋ ଭଲ ଲାଗୁଛି, ବହୁତ ହାଲୁକା ଲାଗୁଛି। ଆଜି ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି।
ହାଲେଲୁୟା। କଣ ଆକ୍ସିଡେଣ୍ଟ ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବାଇକ୍ ବାଲା ବାଡ଼େଇ ଦେଇଥିଲା, ସେଥିପାଇଁ ମୁଁ ଗୋଡ଼ ବଜରା ହେଇକି ପଡ଼ିଥିଲି, ଚାଲି ପାରୁନଥିଲି।
କୋଉ ଗୋଡ଼?
ବାଁ ଗୋଡ଼ ଆଜ୍ଞା।
ବାଁ ଗୋଡ଼।
ବାଁ ଗୋଡ଼।
ଏବେ ପୁରା ଭଲ ହେଇଛି?
ଏବେ ବହୁତ ଚାଲି ପାରୁନଥିଲି, ତତେ ବହୁତ ଦରଜ ଲାଗୁଥିଲା, ଏବେ ମତେ ବହୁତ ଟିକେ ହାଲୁକା ପୁରା ଲାଗିଲା।
ଓହୋ।
ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଶୁଣ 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 ଶୁଣ, ଏମିତି ଏମିତି କର, ଏମିତି ଏମିତି କର। ହଁ, ପ୍ରାଇଜ ଲର୍ଡ। ୟାକୁ ହଁ।
ହାଲୁକା ଲାଗୁଛି ଆଜ୍ଞା। ହାଲୁକା ଲାଗୁଛି।
ହାଲକା ଲାଗୁଛି। କେତେ ଲୋକ ଇଏ ହଲେଇ ପାରୁନଥିଲେ, ଚାଲିକି ପାରୁନଥିଲେ, ତାକୁ ଧରିକି ଆସୁଥିଲେ, ଏବେ ନିଜେ ଚାଲି ପାରୁଛନ୍ତି। ହାଲେଲୁୟା, ପ୍ରାଇଜ ଲର୍ଡ। କିଏ ଧରିକି ଆସିଥିଲେ ତାଙ୍କୁ? କିଏ ଧରିକି ଆସିଥିଲେ? ସମା ଭାଇ ଅଛନ୍ତି ନା ନାହାନ୍ତି? ତାଙ୍କୁ କେତେ ଲୋକ ଦେଖିଛନ୍ତି ପୁରା ବ୍ୟାଣ୍ଡେଜ ବାନ୍ଧିକି, ହଁ, ଚାଲି ପାରୁନଥିଲେ, ଦି ଜଣ ଟେକିକି ଧରିକି ଆସୁଥିଲେ। ହାଲେଲୁୟା। ଆଜି ସେ ନିଜେ ଫୁଲ ପ୍ୟାଣ୍ଟ ପିନ୍ଧିଥିଲେ, ଆଗରୁ ଲୁଙ୍ଗି ପିନ୍ଧିକି ଆସୁଥିଲେ। ହାଲେଲୁୟା। ପ୍ରଭୁ ସୁସ୍ଥତା କରୁଛନ୍ତି। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କିଛି ପ୍ରଭୁ।